ନମସ୍କାର। ଥାଇଲାଣ୍ଡର ତୃତୀୟ ଦିନରେ ଆମେ ପଟ୍ଟାୟା ସହରର ଏକ ବିଳାସପୂର୍ଣ୍ଣ ହୋଟେଲରେ ଥିଲୁ। ସେ ହୋଟେଲରେ ଲବିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଅତୀବ ମନୋରମ, ଅତୀବ ସୁନ୍ଦର। ପର୍ଯ୍ୟଟକମାନଙ୍କୁ ଏହି ହୋଟେଲ ଲବିର ଦୃଶ୍ୟ ଅତି ଆକର୍ଷିତ କରିଥାଏ। ଆମେ ସମସ୍ତେ ରେଡ଼ି ହେଇଯାଇଥାଉ ଏକ ଆଇଲ୍ୟାଣ୍ଡ ବୁଲିଯିବା ପାଇଁ। ଅପେକ୍ଷା କରିଥାଉ ଆମର କ୍ୟାବ୍ କେତେବେଳେ ଆସିଲେ ଆମେ ଯିବୁ। ଆମ କ୍ୟାବ୍ ପ୍ରାୟ ପହଞ୍ଚିଗଲା। ଆମେ ସମସ୍ତେ ପ୍ରସ୍ତୁତ ହୋଇ କ୍ୟାବ୍ରେ ବସିଗଲୁ। ସେ କ୍ୟାବ୍ ନେଇ ଆମକୁ ପଟାୟାର ଏକ ସି ବିଚ୍ରେ ଛାଡ଼ିଲା। ସେ ସି ବିଚ୍ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥାଏ। ଚାରିଆଡ଼େ ସୁନ୍ଦର ବଡ଼ ବଡ଼ ବିଲ୍ଡିଂ ରହିଥାଏ। ସମୁଦ୍ରର ଅତି ନିକଟ କୂଳରେ ଏସବୁ ଦେଖି ଆମକୁ ବହୁତ ଖୁସି ଲାଗୁଥାଏ। ଅନେକ ପର୍ଯ୍ୟଟକ ମଧ୍ୟ ଏଠାରେ ବୁଲାବୁଲି କରୁଥାନ୍ତି। ଆମର ଏକ ସ୍ୱତନ୍ତ୍ର ବୋଟ୍ ନିର୍ଦ୍ଧାରିତ ହୋଇଥାଏ, ଯିଏକି ଆମକୁ ନେଇ କୋରାଲ ଆଇଲ୍ୟାଣ୍ଡରେ ପହଞ୍ଚେଇବ। ତେଣୁ ସେଠାକୁ ଯିବା ପାଇଁ ସମସ୍ତ ଟିକଟ, ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ପ୍ରସ୍ତୁତି ଆମର ଚାଲିଥାଏ। ଆମେ ଏପଟ ସେପଟ ବୁଲାବୁଲି କରି ନିଜର ଫଟୋଗ୍ରାଫି ନେଉଥାଉ। ଭବିଷ୍ୟତ ସ୍ମୃତି ପାଇଁ ଆମର ଏଇ ସମସ୍ତ ଫଟୋ ରଖିଥାଉ। ଅନ୍ୟାନ୍ୟ ପର୍ଯ୍ୟଟକ ମାନେ ମଧ୍ୟ ଫଟୋ ସବୁ ଉଠାଉଥାନ୍ତି। ଏ ସୁଉଚ୍ଚ ଅଟ୍ଟାଳିକା ଦେଖି ଆମକୁ ଅତି ସୁନ୍ଦର ଲାଗୁଥାଏ, ଅତି ବିମୋହିତ ଲାଗୁଥାଏ। ଆମେ ବର୍ତ୍ତମାନ ଟିକଟ ଧରି ସମୁଦ୍ର ଅଭିମୁଖେ ବାହାରିଲୁ। ସମୁଦ୍ର କୂଳରେ ଯାଇ ଆମର ଯେଉଁ ବୋଟ୍ ଲାଗିଛି, ସେ ବୋଟ୍ରେ ଆମେ କୋରାଲ ଆଇଲ୍ୟାଣ୍ଡକୁ ଯିବୁ। ଆମେ ଯାଇ ସବୁ ଏକ ସ୍ପିଡ଼ ବୋଟ୍ରେ ବସି ସମୁଦ୍ର ମଧ୍ୟରେ ବାହାରିଲୁ। ସମୁଦ୍ରର କରାଳ ରୂପ, ଘର ଘର ଗର୍ଜନରେ ସମୁଦ୍ର ବକ୍ଷ ଚିରି ବୋଟ୍ଟି ଆଗକୁ ଆଗକୁ ଚାଲିଥାଏ। ଆମକୁ ଯେତିକି ଆନନ୍ଦ ଲାଗୁଥାଏ, ସେତିକି ଭୟ ମଧ୍ୟ ଲାଗିଥାଏ। ସପରିବାର ଆମେ ରହିଛୁ। ଛୋଟ ପିଲା ଆମ ପାଖରେ ଅଛନ୍ତି, ସେମାନେ ବି ଅତି ଖୁସି ହେଉଥାନ୍ତି। ସେମାନଙ୍କୁ ସେମିତି କିଛି ଭୟ ଲାଗୁନଥାଏ, ଆମକୁ ଯେତିକି ଭୟ ଲାଗୁଥାଏ। ଶେଷରେ ସେ ବୋଟ୍ରେ ଆମେ ଦୀର୍ଘ ସମୟ, ପ୍ରାୟ ଅଧଘଣ୍ଟେ ପାଖାପାଖି ସେ ବୋଟ୍ରେ ପ୍ରଥମେ ଆଗେ ଯାତ୍ରା କଲୁ। ସମୁଦ୍ରର ପାଣି ଅତି ନୀଳବର୍ଣ୍ଣ ଦେଖାଯାଉଥାଏ ଏବଂ ସମୁଦ୍ର ସୁନ୍ଦର ଲାଗୁଥାଏ। ସମୁଦ୍ର ଉପରେ ଅନେକ ଯାତ୍ରୀ ମଧ୍ୟ ପାରାଚୁଟ୍ରେ ଉଡ଼ୁଥିବାର ଦେଖିବାକୁ ମିଳୁଥିଲା। ଆମେ ସେଇ ବୋଟ୍ରେ ଆଗକୁ ଆଗକୁ ଦ୍ରୁତ ଗତିରେ ଆଗେଇ ଚାଲିଥାଉ। ବୋଟ୍ ଯାଇ ଏକ ଲଙ୍ଗର ପକା ସ୍ଥାନରେ ରହିଲା। ସେଠାରେ ଏକ ଛାଉଣି ହୋଇଥାଏ ଏବଂ ସେଥିରେ ଶହ ଶହ ପର୍ଯ୍ୟଟକ ବସି ସବୁ କିଭଳି ସମୁଦ୍ର ମଧ୍ୟରେ ସବୁ ସି ୱାକ୍ କରିବାକୁ ପଡ଼ିବ, ସେସବୁ ବୁଝାଉଥାନ୍ତି। ସେସବୁ ବୁଝାବୁଝି ସରିଲା ପରେ ପୁନର୍ବାର ଅନ୍ୟ ଏକ ସ୍ପିଡ଼ ବୋଟ୍ ଭିତରେ ବସି ଆମେ ଆଇଲ୍ୟାଣ୍ଡ ଅଭିମୁଖେ ଚାଲିଲୁ। ଆଗ ବୋଟ୍ ଅପେକ୍ଷା ଏଇ ବୋଟ୍ଟି ଅତି ଦ୍ରୁତ ଗତିରେ ନେଇ ଆମକୁ କୋରାଲ ଆଇଲ୍ୟାଣ୍ଡରେ କୂଳରେ ପହଞ୍ଚେଇଲା। ସେ ଆଇଲ୍ୟାଣ୍ଡ କୂଳ ଏତେ ସୁନ୍ଦର ସଜ୍ଜିତ ହୋଇଥାଏ। ଶହ ଶହ ଟୁରିଷ୍ଟମାନେ ବିଭିନ୍ନ ଦେଶରୁ ଆସି ସେଠାରେ ସବୁ ମଜା ନେଉଥାନ୍ତି। ସମୁଦ୍ର କୂଳର ମଜା, ସମୁଦ୍ର କୂଳର ଦୃଶ୍ୟ, ଦୋକାନ ବଜାର ସବୁ ଅତି ମନୋମୁଗ୍ଧକର ହୋଇଥାଏ। ଆମ ପିଲାମାନେ ଖୁସିରେ ନାଚି ଉଠୁଥାନ୍ତି। ସମୁଦ୍ର ସେଦିନ ପ୍ରାୟ ବହୁତ ଅଶାନ୍ତ ଥାଏ, ଲହରୀ ଆସୁଥାଏ।
ଏତେ ସୁନ୍ଦର ଥିଲା।
ଲହରୀ ଏବଂ ସମୁଦ୍ର କୂଳରେ ଏସବୁ ସୁସଜ୍ଜିତ ଚେୟାର ପଡ଼ିଥାଏ। ସେଥିରେ ଆମେ ଅପେକ୍ଷା କରିଥାଉ। ଆମର କିଛି ମଧ୍ୟ ଗାଧୋଇବାକୁ ବାହାରିଥାନ୍ତି। ଛୋଟ ପିଲାମାନଙ୍କୁ ଖୁଆଇବାରେ ମଧ୍ୟ ବ୍ୟସ୍ତ ଥାନ୍ତି। ତାଙ୍କୁ ଖୁଆଇ ଖୁଆ ସାରିଲା ପରେ ସମୁଦ୍ର ମଧ୍ୟରେ ଗାଧାଗୁଧି କରି, ଖାଇ ପିଇ, ମଜାମସ୍ତି କରି, ଫଟୋ ସବୁ ଉଠେଇ ଆମେ ପୁଣି ଆମ ଗନ୍ତବ୍ୟ ସ୍ଥଳକୁ ଫେରିବୁ। ତେଣୁ ମୁଁ ମଧ୍ୟ, ଅନ୍ୟାନ୍ୟ ଆମ ପରିବାର ମଧ୍ୟ ସବୁ ଏ ଚେୟାରରେ ବସି ସମୁଦ୍ର ଲହଡ଼ି, ସମୁଦ୍ରର ଅନ୍ୟାନ୍ୟ ଗେଷ୍ଟ ମାନେ ଗାଧୋଉଥିବାର ଆମେ ସବୁ ଉପଭୋଗ କଲୁ। ଉପଭୋଗ କରିସାରିଲା ପରେ ଆମେ ଜଣକ ପରେ ଜଣେ ଯାଇ ସମୁଦ୍ର ମଧ୍ୟରେ ଗାଧୋଇଲୁ। ଏଇ ସମୁଦ୍ର କୂଳ ଏତେ ସୁନ୍ଦର ଲାଗୁଥାଏ ଯେ ସେଠାରୁ ଛାଡ଼ି ଆସିବାକୁ ଆଦୌ ଇଚ୍ଛା ହେଉନଥାଏ। ପିଲାମାନେ ତ ସବୁ ଚେୟାର ଛାଡ଼ି ଯାଇ ସମୁଦ୍ର କୂଳରେ କିଛି ବାଟ ଯାଇ ଗାଧୋଇବାରେ ବ୍ୟସ୍ତ ରହିଥାନ୍ତି। ସମୁଦ୍ର ପାଣି ଆମ ଚେୟାର ମଧ୍ୟକୁ ଆମ ପାଖ ପହଞ୍ଚି ଯାଉଥାଏ। ତେଣୁ ଆମେ ସବୁ ଗାଧା ପାଧା ସାରି ଆସି ପିଲାମାନଙ୍କୁ ଖୁଆଇ, ଏଠି ଆମର ଛୋଟ ନାତୁଣୀ ବସି ପଇଡ଼ ପିଉଛି।
ଆଉ ଅତି ଖୁସିରେ ଆଉ ଜଣେ ନାତୁଣୀ ସବୁ କେକ୍ ଖାଇବା ପାଇଁ ବ୍ୟସ୍ତ ରହିଛି। ଏସବୁ କାର୍ଯ୍ୟ ସାରି ଆମେ ଫେରିବା ଅଭିମୁଖେ ବାହାରିଲୁ। ଫେରିବା ପାଇଁ ଆମର ଏକ ସ୍ୱତନ୍ତ୍ର ବୋଟ୍ ପୁଣି ନିର୍ଦ୍ଧାରିତ ହୋଇଥାଏ। ଯେଉଁ ବୋଟ୍ ଥାଏ, ସେ ବୋଟ୍ ପାଖକୁ ଆମକୁ ସମୁଦ୍ର କୂଳରୁ ଯିବାକୁ ଟିକେ କଷ୍ଟ ହେଲା। ତ ଯାହା ହଉ, ବୋଟ୍ରେ ବସି ଆମେ ପୁଣି ନିଜର ଗନ୍ତବ୍ୟ ସ୍ଥଳକୁ ବା ପଟାୟା ସି ବିଚ୍ ପାଖକୁ ଫେରିବା ପାଇଁ ବାହାରିଲୁ। ବୋଟ୍ଟି ଅତ୍ୟନ୍ତ ଦ୍ରୁତ ଗତିରେ ଆଗକୁ ଆଗକୁ ଚାଲିଥାଏ। ଯିବାବେଳେ ଯେତିକି ଭୟ ଲାଗୁନଥିଲା, ଫେରିଲା ବେଳେ ଭୟ ତାର ଦ୍ୱିଗୁଣିତ ହୋଇଯାଇଥାଏ। ସମସ୍ତେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥାଉ। ବୋଟ୍ର ଗତି କେତେ ଥାଏ ଯେ ତାହା କଳନା କରିବା ମୁସ୍କିଲ। ବହୁତ ବହୁତ ଖୁସି ମଧ୍ୟରେ ବହୁତ ଭୟ ମଧ୍ୟ ଲାଗୁଥାଏ, କିପରି ଆମେ ଯାଇ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ଆମେ ସଦାସର୍ବଦା ସେଇ ଚିନ୍ତାରେ ରହିଥାଉ। ଯାହା ହଉ, ଆମେ ଯାଇ ପହଞ୍ଚିଲୁ। ଆମ କ୍ୟାବ୍ ନେଇ ଆମ ହୋଟେଲ ପାଖରେ ପୁଣି ପହଞ୍ଚେଇଲା। ହୋଟେଲ ଲବିରେ ସେତେବେଳକୁ ଅନ୍ୟାନ୍ୟ କେତେକ ହୋଟେଲ ଗେଷ୍ଟ ବାଲା ସବୁ ଗାଧଉଥାନ୍ତି ସୁଇମିଂ ପୁଲରେ। ଆମେ ସେଠାରେ ଏପଟ ସେପଟ ଟିକେ ହୋଇ ଅପେକ୍ଷା କଲୁ। ସେଦିନ ଆମର ସାନ ନାତୁଣୀର ବାର୍ଥଡେ ଥାଏ, ତେଣୁ ଆମେ କେକ୍ ମଗେଇଥିଲୁ। କେକ୍ ଆସି ପହଞ୍ଚିଗଲା। ଆମେ ତାର ନିରାଡ଼ମ୍ବର ଭାବେ ତାର ବାର୍ଥଡେ ସେଠାରେ ପାଳନ କଲୁ। କେକ୍ କାଟି ଆମେ ସମସ୍ତେ ଏନ୍ଜୟ କଲୁ। ନାତୁଣୀ ମଧ୍ୟ ବହୁତ ଏନ୍ଜୟ କରୁଥାଏ। ସେଦିନ ତାର ଜନ୍ମଦିନ ଫରେନରେ ହେଉଛି, ଏହା ସେ ତ ଏବେ ଜାଣିନି, କିନ୍ତୁ ପରେ ବଡ଼ ହେଲେ ଜାଣିବ ଯେ ମୋର ପ୍ରଥମ ଜନ୍ମଦିନଟି ସୁଦୂର ଥାଇଲାଣ୍ଡରେ ପଟାୟା ସହରରେ ପାଳନ କରାଯାଇଥିଲା ବୋଲି। ସେଠାରେ କେକ୍ କାଟି ସାରିଲା ପରେ ଟିକେ ମୌଜ ମସ୍ତି କରି ସମସ୍ତେ ଏପଟ ସେପଟ ହୋଇ ନିଜର ଫଟୋଗ୍ରାଫି, ସେଲଫି ଇତ୍ୟାଦି ସମସ୍ତେ ଉଠେଇଲୁ। ଏଠି ମୋର ସାନ ନାତୁଣୀ, ମୁଁ, ଏଠି ଆମର ଛୁଆ ଚିଦାନନ୍ଦ, ସେମାନେ ବିଭିନ୍ନ ପୋଜରେ ସବୁ ସୁଇମିଂ ପୁଲ୍ ସାଇଡ଼ରେ ଫଟୋ ଉଠାଉଥାନ୍ତି। ସେମାନଙ୍କର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଅତି ଖୁସି ଲାଗୁଥାଏ। ଇଏ ନାତି ନାତୁଣୀ ସବୁ ବସି ବି ଫଟୋ ଉଠାଉଥାନ୍ତି। ମୁଁ, ମୋ ସ୍ତ୍ରୀ ଚୁଙ୍ଗ ତା ଆଈ କୂଳରେ ଥାଏ। ସମସ୍ତେ ଏଇଭଳି ବିଭିନ୍ନ ପ୍ରକାର ଫଟୋ ଉଠା ଉଠି ସରିଲା ପରେ ଆମ୍ଭେ ସାନ୍ଧ୍ୟ ଭ୍ରମଣରେ ଯିବା ଉଦ୍ଦେଶ୍ୟରେ ରହିଥାଉ। ତେଣୁ ଏ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଲା ପରେ ଆମେ ଚାଲି ଚାଲି 2-4 କିଲୋମିଟର ପଟାୟା ସହରର ୱାକିଂ ଷ୍ଟ୍ରିଟ୍ ବୁଲିବା ଉଦ୍ଦେଶ୍ୟରେ ରହିଥାଉ। କେକ୍ ଖାଇବାର ଫଟୋ, ହୋଟେଲରେ ଲବିର ଚତୁଃପାର୍ଶ୍ୱରେ ଫଟୋ, ନାତି ନାତୁଣୀଙ୍କୁ ଧରି ଫଟୋ, ତାର ଆଈ ଏବଂ ମୁଁ ସେମାନଙ୍କ ସହିତ ମୌଜ ମଜଲିସ କରିକି ବିଭିନ୍ନ ପ୍ରକାର ଫଟୋଗ୍ରାଫି ଆମେ ସେଠାରେ ନେଉଥାଉ। ଫଟୋଗ୍ରାଫି ନେବାର ମଜା ଗୋଟେ ଅଲଗା ଲାଗୁଥାଏ। ହୋଟେଲର ଲବି ପରିବେଶ ମଧ୍ୟ ଅତ୍ୟନ୍ତ ସୁନ୍ଦର ଲାଗୁଥାଏ। ଆମେ ସେ ଲବିରେ ଫଟୋ ଉଠା କାର୍ଯ୍ୟକ୍ରମ ସାରିଲା ପରେ ଆମେ ବାହାରିଲୁ ୱାକିଂ ଷ୍ଟ୍ରିଟ୍ ଅଭିମୁଖେ। ବାଟରେ ଯାଉ ଯାଉ ରାସ୍ତାରେ ପଟାୟାର ଷ୍ଟ୍ରିଟ୍ ଫୁଡ଼୍ ଦେଖିଲୁ। ବିଭିନ୍ନ ପ୍ରକାର ଇନସେକ୍ଟ, ପୋକ ଜୋକର ତେଲ ଭାଜି ସବୁ ରାସ୍ତା କଡ଼ରେ ରହିଥାଏ। କଙ୍କଡ଼ା ବିଛା ମଧ୍ୟ ଭାଜି କରି ରାସ୍ତା କଡ଼ରେ ବିକ୍ରି ହେଉଥାଏ, ଯାହାକି ବୋଧେ ସେଠାକାର ପର୍ଯ୍ୟଟକ ସେସବୁ ଖାଇବାକୁ ଭଲ ପାଆନ୍ତି। ଆମକୁ ଦେଖିକି କିଭଳି ଗୋଟେ ଅଲଗା ପ୍ରକାର ଅନୁଭୂତି ହେଉଥାଏ। ସେ ଷ୍ଟ୍ରିଟ୍ ଫୁଡ଼୍ କଡ଼େ କଡ଼େ ଦେଖି ଦେଖି ଆମେ ଚାଲିଲୁ। ଏଇ ଦେଖନ୍ତୁ, କଙ୍କଡ଼ା ବିଛା ସବୁ ତେଲରେ ଭଜା ହେଇକି ଅଛି। ଆମେ ଯାଇ ଶେଷରେ ୱାକିଂ ଷ୍ଟ୍ରିଟ୍ରେ ପହଞ୍ଚିଲୁ। ସେଠାକାର ଦୃଶ୍ୟ ଅତୀବ ମନୋରମ ଥାଏ। ଚାରିଆଡ଼େ ଆଲୋକମୟ, ଡିଜେ ବାଜା ସବୁ ବାଜୁଥାଏ। ବିଶ୍ୱର ପ୍ରତ୍ୟେକ ଦେଶର ଲୋକମାନେ ଆସି ସେଠାରେ ସବୁ ପର୍ଯ୍ୟଟକମାନେ ନାଚ ଗୀତରେ ସେସବୁ ଦେଖି ଉପଭୋଗ କରୁଥାଉ। ବେଶୀ ସମୟ ଆଉ ଦେଖି ରହିବାକୁ ସେଠାରେ ଇଚ୍ଛା ହେଲାନି। ଆମେ ପୁଣି ଫେରିଆସି ଆମ ହୋଟେଲରେ ପହଞ୍ଚି ବିଶ୍ରାମ ନେଲୁ। ରହିଲି, ନମସ୍କାର।